ସ୍ପଷ୍ଟ ଦିବାଲୋକରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୁତ୍ତ। ଗୋଟେ ପଟେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବାହାବା ନେଉଛି ନୟାଗଡ଼ ପୋଲିସ। ହେଲେ ଅନ୍ୟ ପକ୍ଷରେ ସ୍ପଷ୍ଟ ଦିବାଲୋକରେ ଘରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୁତ୍ତ। ନୟାଗଡ଼ ସହରର ଶ୍ରୀରାମନଗର କଲୋନୀରେ ଘର ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଚୋରି ଅଭିଯୋଗ।
ଆମେ ଅଫିସ ଗଲା ପରେ ତାପରେ 4ଟା ବେଳକୁ ଆସିକି ଦେଖିଲା ବେଳକୁ ଅଫିସ ଗ୍ରିଲ୍ ଖୋଲିକି ଭିତର ପଟୁ କ୍ଲିପ୍ ଦିଆହେଇଛି, ତାଲା ଖୋଲିଲା ପରେ କବାଟ ଖୋଲିଲାନି। ତାପରେ ଆମେ ବୁଲିକି ସବୁ ଝରକା ଦେଖିଲା ପରେ ଦେଖିଲୁ ରୋଷେଇ ଘର ଝରକା ଭାଙ୍ଗି ସେ ଗ୍ରିଲ୍ ଆଲମାରି ଭାଙ୍ଗି ସବୁ ରୋଷେଇ ଘର କବାଟକୁ ପଛପଟୁ ଭିଡ଼ିକି ଭାଙ୍ଗି ଦେଇଛନ୍ତି। ଖୋଲିଗଲା ପରେ ସେମାନେ ଖୋଲିକି ତାଙ୍କ ଆଲମାରି ଭାଙ୍ଗିକି ନେଇଯାଇଛନ୍ତି ଟଙ୍କା ପଇସା ଯାହା ଥିଲା। ମୁଁ ତ ଏକ୍ଜାକ୍ଟ ହିସାବ କରୁନୁ, ତଥାପି ଆମେ ଅନୁମାନିକ ଯାହା କରୁଛୁ ଟଙ୍କା 50,000 ଆଉ ସୁନା ଅଳଙ୍କାର ଟିକେ ସେଇଟା ଲକ୍ଷରୁ 20 ଲକ୍ଷ ଭିତରେ ହେବ। ପଇସା କହିଲି ପରା 50,000। ହଁ, ଥାନାରେ FIR ଦେଇଦେଇଛୁ। ସେମାନେ ଆସିଥିଲେ, ପ୍ରିଲିମିନାରୀ ଦେଖିକି ଯାଇଛନ୍ତି। ପୋଲିସ କହିଲେ ପୁଣି ଆସନ୍ତାକାଲି ସକାଳୁ ଆସିବେ, ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲୁ ରଖିଛନ୍ତି ବୋଲି ଆମକୁ କହିଲେ। ଆଉ ଆମ ଜାଣନ୍ତରେ ଏବେ ପ୍ରଥମ ଘଟଣା ଇଏ। ଆମେ ତ ଆସିଲୁ 5-7 ବର୍ଷ, 5 ବର୍ଷ ଭିତରେ ଏଠି। ହଁ, 5-7 ବର୍ଷ ଭିତରେ ଇଏ ହେଉଛି ପ୍ରଥମ ଘଟଣା ଏଇ ସାହିର ବୋଲେ ଆମର ଏଠି ଘଟଣା ଇଏ ପ୍ରଥମ। ଆଉ ଆମେ ସେଇଟା ତଦନ୍ତ କରି ରିକଭରି କରିବା ପାଇଁ ଆମେ ଚାହିଁବୁ। ଏମିତି ଆମେ କିଛି, ଆମେ ତ ଆମ କର୍ତ୍ତବ୍ୟରେ ଆମେ ଚାଲିଲୁ, ଆଉ ଆମେ କାହାକୁ ସନ୍ଦେହ କରିବୁ ନା କାହା ସାଥିରେ ଯୋଗାଯୋଗ ବିଶେଷ ଆମର ରହୁଛି। ଅଫିସ କାମ ତ ଭଲ, ଆମେ ଭଲ।
ଦିନ ଦ୍ୱିପହରେ ଘର ଖାଲି ଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ କରିଛନ୍ତି ଲୁଟ୍। ସୂଚନା ଅନୁସାରେ ଶ୍ରୀରାମନଗର କଲୋନୀରେ ରହୁଥିବା ସୁଦାମ ଚରଣ ଜେନା ଏବଂ ତାଙ୍କ ପରିବାର ଲୋକ ଘର ତାଲା ପକାଇ ବାହାରକୁ ଯାଇଥିବା ସମୟରେ ଘର ପଛପାଖ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଦୁର୍ବୃତ୍ତମାନେ ଘରେ ପଶି ଆଲମିରା ଭାଙ୍ଗି ଆଲମିରାରେ ଥିବା ପାଖାପାଖି 250 ଭରି ସୁନା ସହ 50,000 ଟଙ୍କା ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ଆଗରୁ ଛୋଟକାଟିଆ ଚୋରି ହେଇଥିଲା, ଆମ ଏଇ ସାହିରେ ଜଣ ଘରେ ପଶିଥିଲେ, ବିଶେଷ କିଛି ନେଇପାରିନଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି ଦିନ ଦ୍ୱିପହରେ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ସେ ବହୁତ ହତୋତ୍ସାହ ହେଇଯାଇଛନ୍ତି ଯାହା ଘରୁ ଏ ଜିନିଷ ସବୁ ଯାଇଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ ସେ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହ ତାଙ୍କ ଜିନିଷ କେମିତି ଫେରି ପାଇବେ ତା'ର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ନେବେ। ପୋଲିସ ପ୍ରଶାସନ ଟିକେ ନୟାଗଡ଼ ସହରରେ ସଜାଗ ରହିବା ଦରକାର। ସବୁ ଚାରିପଟ ନୟାଗଡ଼ ମ୍ୟୁନିସିପାଲିଟି ଚତୁଃପାର୍ଶ୍ୱକୁ ଟିକେ ନଜରରେ ଉପରେ ରଖିବା ଦରକାର ନିହାତି। ଏଠି ଚଳବିଚଳ ହେଉଥିବା ଲୋକମାନେ ନିଶ୍ଚିତ ଭାବରେ ୟାକୁ ନେଇଥିବେ, କାହିଁକିନା ଯେହେତୁ ଘରେ କେହି ନାହାନ୍ତି, ତାପରେ ଏପଟେ ପ୍ରାୟ ସମସ୍ତେ ସର୍ଭିସ୍ କରିଛନ୍ତି, ନିଜ ନିଜ ଘର ଛାଡ଼ି ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି। ତା'ର ସୁଯୋଗ ନେଇ ଏଠି ଚଳବିଚଳ କରୁଥିବା ଲୋକମାନେ ନେଇଥିବେ।
ଅଭିଯୋଗ ଅନୁସାରେ ଚୋରି ହୋଇଥିବା ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ହେବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଚୋରି କରି ଦୁର୍ବୃତ୍ତମାନେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ଏଭଳି ଘଟଣା ଉପରେ ପୋଲିସଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।